ଯୋଗେଶ ଜୋଜୋର କମେଡି ଦୁକାନ ଓପନ ହେଇଗଲା।
କାଁ ହେଲା ବୋ, ପୁଟପୁଟେ ପୁଟପୁଟେ ଯାଉଛି ଯେ?
ଆରେ ଭାଇ, କହେମି କାଁ, ଆଜକାଲି ପିଲା ଟୁକେଲ ଯଦି ଯୁଡ଼ି ଦେଖିଦେଲି କେନ୍ସିନ, ମୋର୍ ମୁଡ୍ ଗରମ ହେଇଯାଉଛେ, ମୋର୍ ପିତ୍ତ ପୁରା ଲାଲ ହେଇଯାଉଛେ, ପୁରା ହାନି ଦେତି ଲେଖା ଲାଗୁଛେ, ବୁଝିଲୁ? ଆଜକାଲି ଟୁକେଲ ପିଲାମାନେ ଯେନ୍ତା ହଉଛନ୍ ଦେଖିଦେଲେ।
ଇବା ତୋର କି ଗର୍ଲଫ୍ରେଣ୍ଡ ନାଇନ ଭାଇ?
ଗର୍ଲଫ୍ରେଣ୍ଡ ନାଇଁ ରେ ବାବୁ, ହେନ୍ତା ଜୀବଜନ୍ତୁ ମୁଇଁ ନାଇଁ ପୋଷି, ବୁଝିଲୁ ନା? ଆଜକାଲି କଲି ଯୁଗର ନାରୀ ଦେଖିଦେଲେ ସାଇଡ୍ ମାରିଦେସି ଜୁହାର କରି।
ଇବା ବେଲେ ତତେ ତ ଲବେରିଆ ହେଇଛି, ତ ଟୁକେଲଟା ତ ଜରୁରୀ ପଟାବାର ପଡ଼ବା।
ଇବା ଲବେରିଆ ହେଇଗଲାନ ବୋଲେ ଟୁକେଲ ପଟାବାର କି ପଡ଼ବା? ପଟେଇ ପକାବାଟା ଠିକ୍ ଆଏ ବୁଆ, ନା ତ ଫିର୍ ବେଶୀ ବଢ଼ିକିରି ବ୍ରେନ୍ ମ୍ୟାଲେରିଆ ହେଇଗଲେ ଫସିଯିମି। ବୋଲେ କେନ୍ତା କର୍ମି ବୋ, ଏଇଟା କେନ୍ତା ଟୁକେଲ ସେଟିଂ କର୍ମି ଏଇଟା?
ଆଜକାଲି ଟୁକେଲ ମାନେ ଇନଷ୍ଟାଗ୍ରାମ ଟି ଅଛନ୍ ବୋ।
ଇନଷ୍ଟାଗ୍ରାମ ଥି ଯେ, ଇନଷ୍ଟାଗ୍ରାମ ଥି ଭଲ୍ ଭଲ୍ ଟୁକେଲ ମାନେ ଥିସନ୍ ଭାଲ୍?
ପୁରା ସଂସ୍କାରୀ ଟୁକେଲ ମାନେ ଅଛନ୍ ଇନଷ୍ଟାଗ୍ରାମ ରେ।
ଯେ ଇ କିଲୋଗ୍ରାମ ମାନେ ଇ କେନ୍ତା କରସନ୍ ଇଟା?
ଆରେ ତୁଇ ମୋହିତ ନିକେ ନାଇଁ ଯାଇ କେଁ? ମୋହିତ ପୁରା ଟ୍ରିକ୍ ମାନେ ସବୁ ଜାଣିଛେ ଇନଷ୍ଟାଗ୍ରାମର।
ଆଚ୍ଛା।
ଯା, ବତେଇ ଦେବା।
ମୋହିତ ସବୁ ବତେଇ ଦେବା?
ତୁ ଜଲ୍ଦି ଯା।
ବୋଲେ ମୁଇଁ ଆଉଛେଁ ସିନା ମୋହିତନୁ। ଯାଏ, ମୁଇଁ ବି ଗୁଟେ କାଏଁ ଯେ ଲବେରିଆ ଥି ଫସମି ବେକାର ଥି। ଯାସି, ମତେ ବି ଇଟା ମୋହିତନୁ ପଲେଇ ଆଉଛେଁ, ହେଲା।
ଜଲ୍ଦି ଯା।
ବାପା, ଆଜ ତକ୍ ତମେ ଆମର୍ ଲାଗି କାଣା କରିଛ କହ? ଆମର୍ ଫ୍ୟାମିଲି ଲାଗି କାଣା କରିଛ? ଯଦି କେବେ କିଛି କାହାର କିଛି ଯଦି ହେଇଗଲା ବେଲେ କେତେ ଅସୁବିଧା ହେବା ଆମର୍ ଫ୍ୟାମିଲି ଜାଣିଛ ତ?
ଶୁନ ତ ବେଟା, ମୁଇଁ ତୁମର ଲାଗି ବେଶୀ କିଛି କରି ନାଇଁ ପାରି, କିନ୍ତୁ କାଏଲ ଯଦି କିଛି ଗୋଟେ ଅଘଟଣଟେ ଘଟିଗଲା, ମୋର ଯଦି କିଛି ହେଇଗଲା ବୋଲେ ତୁଇ ତୋର ନିଜର ଗୋଟେ କେନ୍ତା ଠିଆ ହେବୁ, ହେଥିର୍ ଲାଗି ମୁଇଁ ବଢ଼ିଆ ବ୍ୟବସ୍ଥାଟେ କରିଛେ।
ଏନ୍ତା କାଣା କରିଛ ବାପା ଯେ ତମର କିଛି କାଣା ହେଇଗଲା ମୁଇଁ ନିଜର ଗୋଟେ ଖଡ଼ା ହେଇପାରବି?
ମୁଇଁ ତମର ଲାଗି ବୋଲିକିରି ଗୋଟେ ଟର୍ମ ଇନ୍ସୁରାନ୍ସ କରିଛେ।
Term insurance?
ହଁ ବେଟା, ଟର୍ମ ଇନ୍ସୁରାନ୍ସ। ଆଜିର ଜୀବନ କାଲକେ ନେଇ, ବାସି ଥିରକେ ଆସରା ନେଇ। କାଏଲ ଯଦି ଘରର ମୁରବୀକେ ଯଦି କିଛି ହେଇଗଲା, ତାହେଲେ ସେ ଜାଗାରେ ଫାଇନାନ୍ସିଆଲ ସପୋର୍ଟ ଦେବା ତମକୁ ମାନଙ୍କୁ। ତମେ ମାନେ ଯେନ୍ ବେନିଫିଟ୍ ଯେ ପାଇବ, ସେ ଘର ଯାବତୀୟ ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ତୁମର ପାଠ ପଢ଼ା, ତୁମର ରାସନ ସାମାନ, ତୁମର ଘରର ଯାହା ଯାହା ମ୍ୟାନେଜ୍ କରବାର ଅଛି, ସବୁ ଜିନିଷ ମ୍ୟାନେଜ୍ କରବା। ପରିବାରକେ କରୋଡ଼ ଟଙ୍କା ତକ ସପୋର୍ଟ ମିଲବା।
କରୋଡ଼ ଟଙ୍କାର ସପୋର୍ଟ ମିଲବା ବେଲେ ତ ଏଥି ବହୁତ ପଇସା ଲାଗିଥିବା ବାପା।
ନାଇଁ ବେଟା, ମାସକୁ 600 ନୁ 700 ଟଙ୍କା ତକ ପ୍ରିମିୟମରେ ଷ୍ଟାର୍ଟ ହେସି।
ମୁଇଁ ତମକେ ଭୁଲ ଭାବୁଥିଲି ବାପା, ତମେ ଆମର ଫ୍ୟୁଚର ଲାଗି ଏତ୍କି କରିଛ ମୁଇଁ ନି ଭାବିଥାଇ। ଲଭ୍ you ବାପା।
ଲଭ୍ you ବେଟା। ଆଜ୍ଞା, ଟର୍ମ ଇନ୍ସୁରାନ୍ସ ଗୋଟେ ଜିମ୍ମେଦାରୀ ଏ। ସବୁ ଦାୟିତ୍ୱବାନ ଲୋକମାନେ ନିଜର ପରିବାରର ଆର୍ଥିକ ସ୍ୱଚ୍ଛଳତା ଲାଗି ଜରୁରୀ ଏ। ତ ଆଉ ଡେରି ନାଇଁ କରୁନ୍, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛେ, ଆପଣମାନେ ଯାଇକି ଚେକ୍ କରୁନ୍। ସେଟାରେ ସବୁ ପ୍ରକାର ଟ୍ରଷ୍ଟେଡ୍ ଇନ୍ସୁରାନ୍ସ ପାର୍ଟନର ମାନଙ୍କର ସାଙ୍ଗେ କମ୍ପେୟାର କରୁନ୍ ଆଉ ନିଜର ପସନ୍ଦର ଟର୍ମ ଇନ୍ସୁରାନ୍ସ କରୁନ୍। ଯଦି ଆପଣମାନେ ଅନଲାଇନ୍ କରିବେ, ତାହେଲେ ଆପଣମାନେ ପାଇପାରିବେ 15% ତକ ଡିସକାଉଣ୍ଟ।
ହଁ, ହ୍ୟାଲୋ ବାପା, ସରି ଗୋ ବାପା, ମୁଇଁ ତୁମକୁ କେତେ ଭୁଲ ବୁଝୁଥିଲି ବାପା। ତୁମେ ସେ ମାସକ ମାସ ଯେନ୍ ପଇସା ବୁଝାସ, ହେଟା ଟର୍ମ ଇନ୍ସୁରାନ୍ସ ବୁଝାସ ନା ବାପା, ତାର ପ୍ରିମିୟମ୍ ବୁଝାସ ନା। ମୁଇଁ ଯେ ତୁମକୁ କେତେ ଝଗଡ଼ା କରୁଥିଲି କି ମୋର୍ ଲାଗି ସ୍କୁଟି ଘିନି ଦିଅ ଆଉ ହେଥିର୍ EMI ଦିଅ ବୋଲି। ନାଇଁ ବାପା, ତୁମେ ଭଲ୍ ଡିସିଜନ୍ଟେ ନେଇଛ। ତୁମେ ଆମର୍ ପରିବାରର ସୁରକ୍ଷା ଲାଗି ଗୋଟେ ଟର୍ମ ଇନ୍ସୁରାନ୍ସଟେ ନେଇଛ ବାପା। ଲଭ୍ you ବାପା।
ତ ଆଉ ଡେରି ନାଇଁ କରୁନ୍, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛେ, ଆପଣମାନେ ଯାଇକି ଚେକ୍ କରୁନ୍।
ହଁ, ବେଲେ ମୁଇଁ ଆଉଛେଁ ବାପା। ତୁଇ ନା କାଁ କରୁଛୁ?
କିଛି ନା, କିଛି ଅଙ୍କଲ ପଲାଲେ। ହଁ। କିଛି ନା, ତୁଇ ଇନଷ୍ଟାଗ୍ରାମ ଆଇଡି ଖୁଲିଛୁ ପରେ?
ହଁ।
ବୋଲେ ମୋର୍ ଲାଗି ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲି ଦେ ନା ଭାଇ।
ଚାଲ, ଚାଲ, ଖୁଲମା ଚାଲ।
ଚାଲ, ଖୋଲି ଦେ ନା, ସେ କାଣା ଟୁକେଲ ମାନକୁ ମେସେଜ ବି କର୍ମା ନା ବୋ, ହେଥିର୍ ଲାଗି।
ହଁ, ଖୁଲମା ଚାଲ। ଦେ, ମତେ ମୋବାଇଲ କେ ଦେ।
ଆଇଡି ଟେ ଖୋଲି ଦେ ଇନଷ୍ଟାଗ୍ରାମ।
କହି ଦେଇଥିଲି ବୋ। ଶୁନ ତ, ତୋର ନମ୍ବର ଦେଇ ଦେଇଛେ, ହେଲା।
ହଁ। ନମ୍ବର ଦେଇକିରି କହିଦେ, ବେକାର ଟୁକେଲ ସେଟିଂ କର।
ତୋର ନାଁ କାଣା ଦେମା?
ମୋର୍ ନାଁ ଦେ ତଲିପଡ଼ା କିଙ୍ଗ ଡମରୁ।
ତଲିପଡ଼ା କିଙ୍ଗ ଡମରୁ।
ହଁ, ନା ଦେ ହେତି ଇନଷ୍ଟାଗ୍ରାମ ଆଇଡି। ତାପରେ ଟୁକେଲ ମାନକୁ ତ ମେସେଜ କର।
ହଁ, ହେଇଗଲା ଆଉ।
ହେଲା କେଁ?
ହଁ।
ବୋଲେ ଏଇଥି ଟୁକେଲ ମାନକୁ ମେସେଜ କରମି, କେନ୍ତା କେନ୍ତା ମେସେଜ?
ଆବେ ସର୍ଚ୍ଚ ମାର ହେତି।
ଟୁକେଲ ମାନକୁ ସର୍ଚ୍ଚ ମାର।
ସର୍ଚ୍ଚ ମାର, ମେସେଜ କର।
ର, ଦିନେ ଦିନେ। ବେଟା, 20 ଜଣକେ ଖଣ୍ଡେ ହ୍ୟାଲୋ ପଠେଇ ଦେଇଛେ ବୋ।
ଆବୋ, ଆଜକାଲି ଟୁକେଲ ମାନେ ଯଦି ହ୍ୟାଲୋ ହାଏ ପଠାବୁ ଯେ ତୋତେ ରିପ୍ଲାଏ ଦେବେ? ଡାଇରେକ୍ଟ ହେତି ଲେଖ, ଓହୋ, ଇଥିର୍ ତମେ ସୁନ୍ଦର ନି ଦିଶ, ଲେଖ ଦେଖବୁ, ସାଙ୍ଗେ ସାଙ୍ଗ ରିପ୍ଲାଏ ହେବା।
ଓହୋ, ଟୁକେଲ ମାନକୁ ଲେଖମି, ଓହୋ, ଇଥିର୍ ଲାଗି ତମେ ସୁନ୍ଦର ନି ଦିଶ ବୋଲି।
ହଁ।
ଓହୋ, ଇଥିର୍ ଲାଗି ତମେ ସୁନ୍ଦର ନାଇଁ ଦିଶ ବୋଲି। ଓହୋ, ଇଥିର୍ ଲାଗି ତମେ ସୁନ୍ଦର ନାଇଁ ଦିଶ। 20 ଜଣକୁ ଫରୱାର୍ଡ ଭାଇ, ସମକୁ ପଠେଇ ଦେଇଛେ।
ହଁ, ସବୁ ପଠେଇ ଦେଇଛୁ।
ବେ, ଆଉ ରିପ୍ଲାଏ ବି ଆଇଲାନ।
ଦେଖିଲୁ, କହିଲି କି ନି ତୋତେ, ସାଙ୍ଗେ ସାଙ୍ଗ ରିପ୍ଲାଏ।
ବୋଲେ ଏଇଟା କେନ୍ତା କଥା ଲାଗମି, କଥା ଲାଗସି, ଭେଟ ପଡ଼ମା କାଁ ବୋଲେ ନାଇଁ?
ତାର ଲାଗ ଆଉ ଭେଟ ପଡା ପ୍ରୋଗ୍ରାମଟେ ବନା, ଡାକ ଆଉ ସେଟିଂ ଫେଟିଂ ବସା ଆଉ।
କେନ୍ତା ଅଛ? ଭଲ ଅଛ। ଏ ଭେଟ ପଡ଼ବା ଲାଗି ଡାକୁଛି ବୋ।
ଡାକୁଛି। ଏ ମୌକା କାହିଁ ଛାଡ଼ବୁ, ଯା ଡାଇରେକ୍ଟ।
ର, ମୁଇଁ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେସି ଆର୍ ଭେଟ ପଡ଼ମି ସମସ୍ତଙ୍କୁ।
ଓକେ।
ପୁରା ସ୍ୱୟଂବର କଲା ଲେଖା ଲାଗୁଛେ ୟାର। ଆଉ
କହିବୁ ରେ କେନ୍ତା କେନ୍ତା ଭେଟ ହେଲୁ ଯେ।
ହଁ। ଇ ମୁଇଁ ଆକ୍ଚୁଆଲି କାଣା କହେମି କେଁ, ତମର ଯେନ୍ ଆଟିଟ୍ୟୁଡ୍, ତମର ଯେନ୍ ବ୍ୟବହାର, ତମର ଯେନ୍ ତାର ମାନେ ସିମ୍ପଲ୍ ଆଟିଟ୍ୟୁଡ୍ର ଟୁକେଲ୍ ତାର ମାନେ ମୁଇଁ ଖୋଜୁଥିଲି, ବୁଝିଲ ନା? ମାନେ ତମର ଯେନ୍ ବ୍ୟୁଟିଫୁଲ୍ ଅଛ ନା ଆଜ୍ଞା, ପୁରା ମାନେ ଚମକ ଗୁଟେ ଅଲଗା ଅଛି, ବୁଝିଲ ନା?
Thank you. ମତେ ଯେନ୍ ବ୍ୟୁଟିଫୁଲ କହିଲ କି ନାଇଁ, ହେଥିଲାଗି ଆଉ ଥରେ thank you.
Beautiful ଲାଗି ଆଉ ଥରେ thank you. ଆରେ ଚଲବା ଆଦି, ମତେ ଲାଗୁଛେ ଇ ଲାଇନ୍ କେ ଆଲା ନ, ଏଇଥର କହିଦେବାଟା ଠିକ୍। ଇ ମୁଇଁ କାଣା କହୁଥିଲି କେଁ, ଇଏ ସେ ହିନ୍ଦୀ ଥି ଯେନ୍ କହେସନ୍, ଇ ମାନେ ଇ ସମ୍ବଲପୁରୀ ଇଂଲିଶ ଥି କହେସନ୍, ଇ I love you.
I love you too.
ଯାହା ବି ହଉ, ମୁଇଁ ତମର୍ ଲାଗା ଗୋଟେ ଜୀବନ ସଙ୍ଗିନୀ ପାଇଲି। ତାର୍ ମାନେ ଅଛି ମତେ ବହୁତ ଖୁସି ଲାଗୁଛେ କି ତମେ ମୋର୍ ସାଙ୍ଗେ ରହିବ। ମୋର୍ ସପନ ସତ୍ ହେଇଗଲା, ତାର୍ ମାନେ ପୁରା ହେଇଗଲା ମୋର୍ ସପନ। ଲଭେରିଆ ବେରେନ୍ ମ୍ୟାଲେରିଆ ହେବାରଟାନୁ ମୁଇଁ ବଞ୍ଚିଗଲି। ତାର୍ ମାନେ ତମେ ମୋର୍ ଜୀବନ ଥି ଆସିଗଲ। ତମେ ମତେ ଏଛେନ୍ ବହୁତ ପ୍ୟାର କରବ ନା?
ହଁ, ମୁଇଁ ତମକୁ ବହୁତ ପ୍ୟାର କରମି, ମୁଇଁ କି ନାଇଁ ତମକୁ ବହୁତ ଟାଇମ୍ ଦେମି। ତାପରେ ତମେ ମୋର ପ୍ୟାର ଥି ପାଗଲ ହେଇଯିବ। ମୋର୍ ସାଙ୍ଗେ କଥା ନାଇଁ ଲାଗଲେ କି ନାଇଁ, ତମକୁ ଖାଇବାର ଲାଗି ବି ଆଉ ମନ ନାଇଁ ଲାଗେ।
ଶୁନଲେ ତ ମଜା ଲାଗୁଛେ, କଲେ ଆହୁରି ମଜା ଲାଗ୍ବା ଲେଖା ଲାଗୁଛେ। ହଁ, ତାରପରେ?
ତାରପରେ ତମେ ମୋର୍ ପ୍ୟାରରେ ପାଗଲ ହେଇଯିବ। ତାପରେ ଆମେ ଫ୍ୟୁଚର ପ୍ଲାନିଂ କର୍ମା। ତାପରେ ମୁଇଁ ତମକୁ ଇଗ୍ନୋର କରମି। ତାପରେ ତମେ ମତେ ଫେର୍ ଆଟେନସନ୍ ଦେବ, ମୁଇଁ ତମକୁ ଫେର୍ ଇଗ୍ନୋର କରମି। ତାପରେ ତମେ ମତେ ବହୁତ ସାରା ଆଟେନସନ୍ ଦେବ, ତାପରେ ମୁଇଁ ତମକୁ ଫେର୍ ଇଗ୍ନୋର କରମି। ତାପରେ ତମେ ମତେ ରିସ୍ମି ହେଇକରି ବ୍ରେକଅପ୍ କରିଦେବ। ତାରପରେ ମୁଇଁ ବହୁତ ଖୁଶ ହେଇଯିମି, କିନ୍ତୁ ଏନ୍ତା ଦେଖାମି ଯେ କିନି ମୁଇଁ ପୁରା ଦୁଃଖେ ଅଛେ, ଡିପ୍ରେସନରେ ପଳେଇ ଯାଇଛେଁ, ଆଉ କିନି ସ୍ୟାଡ୍ ବାଲା ଷ୍ଟାଟସ୍ ବି ଦେଇଦେମି। ତାପରେ ମତେ ବୁଝାବ, ମନାବ, କେତେ ରୋନା ଧୋନା ବାବୁ ସୁନା କରବ, ତାରପରେ ମୁଇଁ ମାନିଯିମି।
ଏନ୍ତା ବି ହେବା?
ତାରପରେ କିଛି ଦିନ ଯିବା, ତାପରେ ମୁଇଁ ତମକୁ ଛାଡ଼ିଦେମି।
ଆରେ ଶୁନ, ଏଇଟା ସବୁ କରିକରି ତୁମେ କାଣା ପାଇସ ୟାର?
ନୂଆ ପିଲା ଗୋଟେ ପାଇସି।
ଇ ଶୁନ ତ, ତୁମେ ଏଛେନ୍ ଏଇଟା ଯେନ୍ କହୁଛ ଏଇଟା ଠିକ୍ ଆଜ୍ଞା କହ ତ? ଟିକେ ଆଗରୁ ପରେ ତୁମେ ଲଭ୍ you two କହୁଥିଲ।
ହଁ, ହେଟା କାଣା ଥିଲା, ମୁଇଁ ଆମର ପଡ଼ୋଶୀ ଘରର କୁକୁରକେ ବି ଲଭ୍ you କହିଦେସି ବେଲେ କାଣା ମୁଇଁ ତାକେ ବିହା ହେଇଯିମି କେଁ?
ହଁ? ତୁମେ ଏତେ କ୍ୟୁଟ୍ ଟୁକେଲଟେ, ଏତେ ଗାଁର ଗୋଟେ ସୁନ୍ଦର ମଧୁର ଶୀତଳ ସୁଶୀଳ ଟୁକେଲଟେ ବୋଲି ଭାବୁଥିଲି। ତୁମେ ତାର ମାନେ ତୁମେ ତ ନାଇଁ ହେଇପାରିଲ ଏନ୍ତା।
ହଁ, କ୍ୟୁଟ୍ ତ ଅଛେ ମୁଇଁ। ଆମେ ଦୁଇ ଜଣ ମିଶିଲେ କିନି ତିନ୍ ଟ୍ରାକ୍ଟର ବେଲଚା ପୁରା ଏକାସାରି ମାରିଦେସୁ।
ୱା ଦିଲ, ତୁମେ ରେଜା?
ହଁ।
ବେଟାରେ, ଓହୋ, thank you, thank you ଗୋ। ମାନେ ମତେ କୁକୁର ବୋଲିକରି ଇଜ୍ଜତ ଦେଲା କି ଇଜ୍ଜତ ନେଲା ୟାର। ଭଗବାନ କରୁ ଆର ଜନ୍ମେ ମୁଇଁ ଗୋଟେ କୁକୁର ଜନ୍ମଟେ ହୁଏ ଆଉ ଇତାର ନୁ ବି କ୍ୟୁଟ୍ ଟୁକେଲ ପାଖେ ଗୋଟେ ହେମି। ପୁରା ଏନ୍ତା ଭାଲୁ ଲେଖେ ବାଲ ବାହାରିଥିବା ମୋର୍।
ଖେଲ ଖେଲି ଖେଲ ଖେଲାଲୁ, ହାରିଗଲି ମୁଇଁ ଲୋ, ଜିତିଲା ବାଜି।
ହାଏ।
ହାଏ ହାଏ, ଠିକ ଅଛି। ଆଉ ହ୍ୱାଟ୍ସଆପ୍?
ପଙ୍ଖା।
ଆରେ ହ୍ୱାଟ୍ସଆପ୍ ୟାର, ହ୍ୱାଟ୍ସଆପ୍।
Sorry, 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 sorry. 966 8275।
ହେ, ଏଇଟା କାଣା କହୁଛୁ?
WhatsApp number.
ତୋର ବୁଆ। ଆରେ ମୁଇଁ ବି କାହାକେ ହ୍ୱାଟ୍ସଆପ୍ କହୁଛେଁ ୟାର? ବିଶ୍ୱାସ ମୁଇଁ ଆଏ ୟାର, ମୁଇଁ ଆଏ ବୋଲି ଇଠାନୁ ଆଏଜ ଅଛେଁ।
ବାକି ଛାଡ଼, ଆଉ କେତେବେଲୁ ଆଲାନ ସେ?
ମୁଁ ପୁରା ତମକୁ 10 ମିନିଟ୍ ୱେଟ୍ କରିଛେ।
10 ମିନିଟ୍ ହେଲାନ।
ହଁ।
ଆରେ ଆକ୍ଚୁଆଲ କଥା କାଣା କି ମୁଇଁ ପହଲା ଟାଇମ୍ ଟୁକେଲ ମାନଙ୍କର ସାଙ୍ଗେ ଭେଟୁଛେ ନା, ବେଲେ କେତେ ଟାଇମ୍ ୱେଟ୍ କରାସନ୍, କେତେ ଟାଇମ୍ ଆଗନୁ ଆସନ୍, ଏଟା ତାର ମାନେ ମୋର ଅଭ୍ୟାସ ନାଇନ।
ଓହୋ।
ବୋଲେ ଇନ ମୁଇଁ ସାଇଡ଼୍ରେ ତାର ମାନେ ଆମର ତାସ ଖେଲୁଥିଲେ ଦେଖି ବସଲି ବୋଲେ 10 ମିନିଟ୍ ଲେଟ୍। ତ ମୁଇଁ ଇ କାଣା ଅର୍ଡ଼ର କରାମା କାଣା କିଏ?
ଚଲବା।
ବ୍ରୋ, ହ୍ୟାଲୋ, ଏକ୍ସକ୍ୟୁଜ ମି, ଆସ ତ ବ୍ରୋ, ମାଇ ସୁପର ହିରୋ ଶକ୍ତିମାନ, ଆସ ବ୍ରୋ। ଇ ସାର୍, ଇ କାଣା କାଣା ପିଇବ ଖାଇବ କହ?
ଇନୁ ଶୁଣିଥିଲି କି ପୁରା ବର୍ଗର ବେଶୀ ଟେଷ୍ଟି ଲାଗ୍ସି।
ବର୍ଗର ଭଲ ଲାଗ୍ସି ନା?
ହଁ।
ବୋଲେ ବ୍ରୋ, ଯୁଡ଼େ ବର୍ଗର।
ନାଇଁ, ଗୋଟେ ବର୍ଗର କରିଦେବ ଆଉ ମୋର୍ ଲାଗି ଫ୍ରେଞ୍ଚ ଫ୍ରାଇସ୍।
ହଁ ବ୍ରୋ, ବର୍ଗର ତ ପିଇବ କାଣା? ପିଇବାର୍ ଲାଗି କାଣା କହବ ବୋଲେ?
ଶୁନିଛେ ଇନୁ ଅରେଞ୍ଜ ଜୁସ୍ ବୋଲେ ବେଶୀ ଭଲ ଲାଗ୍ସି।
ଅରେଞ୍ଜ ଜୁସ୍, ଦୁଇଟା ଅରେଞ୍ଜ ଜୁସ୍ ବ୍ରୋ।
ହଁ। ନାଇଁ, ଗୋଟେ ଅରେଞ୍ଜ ଜୁସ୍ କରିଦେବ ଆଉ ମୋର୍ ଲାଗି ଭର୍ଜିନ୍ ମଜିଟୋ କରିଦେବ।
ଭାଇ, ଇତାରଟା ଯଦି ଭର୍ଜିନ୍ ମଜିତୋ କରୁଛୁ, ମୋରଟା ରଙ୍ଗଡ଼ା ମଜିତୋ ଗୋଟେ ହେବା ତ? ଗୋଟେ ରଙ୍ଗଡ଼ା ମଜିତୋ କର। ଆଉ କାଣା ଏତ୍କି ତ ଦେଖୁଁ ଆଉଟପୁଟ୍ କେନ୍ତା ବାହାରୁଛି। ପହଲା ଭେଟ କି ଆଉ କେତେ ଟଙ୍କା ଖର୍ଚ୍ଚ କର। ଇତାର ସାଙ୍ଗେ ବିହା ହେଲେ ମୁଇଁ କେନ୍ତା ଚଲମି ଯେ ମୋର୍ ମା ବୁଆ ମ୍ୟାଚ୍ ଖାଇ ପାରବେ ତ? ତାର ଭର୍ଜିନ୍ ମଜିତୋ, ମୋର୍ ବୁଆଟା ତ ଖାଲି କୁସନା ଏ, କେନ୍ତା ହେବା ଯେ?
ଏଇ କାଣା କହୁଛ କେ?
ନା, ମୁଇଁ I am just asking you. ଘରେ ବାପା କାଣା କରସନ୍?
ବାପା ବିଜନେସ୍।
ଆଉ ତମେ କାଣା କରସ?
ମୁଇଁ କିଛି ନାଇଁ କରେ, ପଢୁଛି।
ଆରେ ଖାଲି ପଢ଼ଲେ ହେବା କାଇଁ ୟାର? ତମେ ଟୁକେଲ ମାନେ କିଛି ନାଇଁ କରବ ବୋଲେ ତୁମେ ମାନେ ଆମେ ପିଲାମାନେ କେନ୍ତା ବିହା ହେମୁ? ଆଁ ମୋର ଗୋଟେ କ୍ୱାଲିଫିକେସନ, ମୋର ତାର ମାନେ ଗୋଟେ ଏଲିଜିବିଲିଟି ଅଛି। ଯିଏ ମୋରତେ ବିହା ହେବା, ସେ ଟୁକେଲର ଏଲିଜିବିଲିଟି, ସେ ଗୋଟେ ସରକାରୀ ଚାକିରି କରୁଥିବାର କଥା। ମିନିମମ୍ ମାସକ 60,000 ନାଇଁ ପାଉଥିଲେ ମୁଇଁ ବିହା ନାଇଁ ହୁଏ।
ଯେ ଶୁନ ନ, ତମେ କାଇଁ କାମ କରସ?
ହଁ, ମୁଇଁ ପ୍ରେସିଡେଣ୍ଟ Aithapali Auto Tempo Association president ହେ। ଚାନ୍ଦା ମଗା ମଗି ସବୁବେଳେ ମୋର ନା ବେଶୀ ଆଗାଡ଼େ ପଡ଼ସି।
ଓହୋ, ବେଲେ ତ ବହୁତ ପଇସା କମଉଥିବ।
ମୋର ଇନକମ୍ ମୁଇଁ କେବେ ହିସାବ ନାଇଁ କରେ। କାଁ କରିବେ, ମୁଇଁ ଯେନ୍ ଦିନ ହିସାବ କରମି, ମୁଇଁ ପାଗଲ ହେଇଯିମି। ତିନି ଚାରିଟା ପାଞ୍ଚଟା EMI fail ହେଇଗଲାନ ଏଥର, କେନ୍ତା କରମି ମୁଇଁ ଭାବି ନାଇଁ ପାରବା। ସେଥିର୍ଲାଗି ମୋର ବୁଆ କହିଲା କି ବିହା ହେଇଯା ବେଟା, ଆଉ ଏନ୍ତା ଟୁକେଲଟାକେ ବିହା ହେବୁ, ସେ ଟୁକେଲ ସରକାରୀ ଚାକିରି କରୁଥିବ। କାଁ କରିବେ, ଖାଲି ପିଲା ଚାକିରି କଲେ ଟୁକେଲ ବିହା ହେଲେ ହେବା ନାଇଁ। ଟୁକେଲ ବି ଚାକିରି କର, ଆମେ ପିଲାମାନେ ବିହା ହଉନା। ଆମେ ବି ତ ଲୋନ ଫୋନ ଅଛି, EMI ଫେମଆଇ, ଗ୍ରୁପ ପାର୍ଟି, କେତେ ଜିନିଷ ଅଛି ଆମର ନା।
ହଁ, ଇହାଦେ ପଢୁଛେ, ପଢି ସାରିଲେ ଚାକିରି କରମି ଯେ।
ମୋର ହିସାବରେ ତମେ ତ ଯେତେ ଜଲ୍ଦି ପାରୁଛ ଚାକିରି ବାକିରି କରିକିରି ମତେ ତୁମେ କେତେବେଲେ ଗୋଟେ ଭଲ ମୁହୂର୍ତ୍ତ ଦେଖିକିରି ବିହା ହେଇଯାଅ। ଯେ ଶୁଣ ତ, ଇ ଯେନ୍ ଇ ଅର୍ଡର ଫର୍ଡର ନେଲେ, ଇ ରେଷ୍ଟୁରାଣ୍ଟଟା ଆଜିଟା ଆଜି ଦେସନ୍ ତ?
ହଁ, ଦେବେ ଯେ।
ଏ ଯେ ଆଜ ଦେବ ତ? ଆଜ ଦେବେ, ଆଜ ଦେସନ୍ ନା?
ହଁ।
ଆଜ ଦେବେ ବୋଲେ।
ଏଇ ଯେ ଆସିଲେ ନ।
ଆଚ୍ଛା, ହଁ, ବର୍ଗର, ହଁ, ବାহ, ବର୍ଗର ମତେ ଇଥିର୍ ଲାଗି ଭଲ ଲାଗ୍ସି ଯେ ଆମର 30ଟା ଡିଷ୍ଟ୍ରିକ୍ଟ ଭିତରୁ ଗୁଟେ ଡିଷ୍ଟ୍ରିକ୍ଟଟା ଏଇଟା, ତାର ମାନେ ମଜା ଲାଗେ। ଆରେ ଭିତରେ ତାର ମାନେ ପାତଲଘଣ୍ଟା, କୁନ୍ଦୁରୁ ପୁରା ସେ ତାର ମାନେ ଚାଷ କରସି ତାର। ଏ ହ୍ୟାଲୋ, ଏକ୍ସକ୍ୟୁଜ ମି, ଆରେ ତମେ ତ ଏଇଟା ଫ୍ରେଞ୍ଚ ଫ୍ରାଇଜ ମଗେଇଛ, ତମେ ଏଇଟା ବର୍ଗର ଫେର କାହିଁ କହୁଛ?
ତମକୁ ମୁଇଁ କହୁଥିଲି ନା ଇ ରେଷ୍ଟୁରାଣ୍ଟରେ ବର୍ଗର ବେଶୀ ଭଲ ଲାଗ୍ସି ବୋଲିକରି।
ହଁ, କହୁ ତ ଥିଲ ଯେ। ମତେ ଏଛେନି ଆଲୁ ଭଜା ଖାଇବାର କେ ପଡବା। ଇ ଆଲୁ ଭଜା ଖାଇବାର ଲାଗି ମୁଇଁ ରେଷ୍ଟୁରାଣ୍ଟ ଆମି।
ପୁରା ଏକ ନମ୍ବର।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆଲୁ ଭଜା ଖାଇଛେ ବୋଲବେ। ମୋର୍ ମା କେ କହିଲି ଯଦି ମୁଇଁ ରେଷ୍ଟୁରାଣ୍ଟ ଯାଇଛେଁ ଗୋ ମା, ଆଲୁ ଭଜା ଖାଇକିରି ଆଇଛେଁ ବୋଲେ ମୋର୍ ମା ବି ପିଟବା, ମୋର୍ ବୁଆ ପିଟବା, ଫ୍ୟାମିଲିଟା ଯାକ ପିଟବା।
ଶୁନ ନ, ବର୍ଗର ନା ବହୁତ ଟେଷ୍ଟି ଅଛି।
ଆଲୁ ଭଜା ଦେଇ ଦେଇଛେ ମତେ ଆର୍ ବର୍ଗର ଟେଷ୍ଟି ଅଛି ବୋଲছে। କାଣା ଖାଇମି ୟାର? ଇ ଆଲୁ ଭଜା ମୋର୍ ମା ଫିକି ଦେସି ସକାଲେ ଇନ ଯେ ପଇସା ଦେଇକିରି। ଆଇଲୁ ଭାଇ, ଆ ତ ମୁଁ ଟିକେ ଥଣ୍ଡା କରମି ବୋ, ମୋବାଇଲ ତ ବହୁତ ଗରମ ହେଇଗଲା। ବାह, ନାଇଁ, ଏଇଟା ସତ କି ଇନର ଅରେଞ୍ଜ ଜୁସ୍ରେ ତାର ମାନେ ବହୁତ ମାନେ ଦମ ଅଛି।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା।
ତାର ମାନେ ରେଷ୍ଟୁରାଣ୍ଟ ଯାଇଥିଲି, କାଣା ଖାଇଲୁ ବୋଲେ ଆଲୁ ଭଜା ଖାଇଥିଲି।
ସତେ ଟେଷ୍ଟି ଅଛି।
ହୁଁ, ବହୁତ ବହୁତ ଟେଷ୍ଟି ଅଛି ୟାର, ବହୁତ ଟେଷ୍ଟି ଅଛି। ବାକି ଯାହା କହ, ଇ ଯେନ୍ ଅରେଞ୍ଜ, ଓ ଗୋଟେ ଅଲଗା ପ୍ରକାର ତାର ମାନେ ଟେଷ୍ଟ ତାର ମାନେ ଅଛି, ବୁଝିଲ ନା? ଅରେଞ୍ଜ ଜୁସ୍ର ଗୋଟେ।
ସତେ ବହୁତ ଟେଷ୍ଟି ଅଛି।
ବଢ଼ିଆ ଲାଗଲା ନା? ପୁରା ମିଠା ଲାଗଲା ନା?
ହଁ, କାଁ ହେଲା ଯେ?
କେବେ ମାର ଖାଇଛୁ?
ନାଇଁ।
ଥରେ ଖାଇ ଦେଖ କେନ୍ତା ଲାଗ୍ସି ଯେ।
ନାଇଁ।
ଅଠା କାଁ କରି କଲୁ?
କାଁ ହେଲା ଯେ?
ଅଠା କାଁ କରି କଲୁ? ମୋର ଅରେଞ୍ଜ ଜୁସ୍ ଅଠା କାଁ କରି କଲୁ?
କାଁ ହେଲା ଯେ?
ପହଲା ତ ତୋର ଆଲୁ ଭଜା ଅଠା କରିଦେଲୁ, ତାରପରେ ଫେର ମୋର ଅରେଞ୍ଜ ଜୁସ୍ କେ ବି ଅଠା କରିଦେଲୁ। ଅଠା କରିଦେବୁ କା?
ନା ଗୋ।
ହଁ?
ଅଇଠା କଲେ ତ ପ୍ୟାର ପଡସି ନା।
ଅଠା ଖାଇଲେ ପ୍ୟାର ପଡ଼ସି? ଖା, ମୋର ପ୍ୟାର ତୋତେ ଫିରିତି ଦେଇଛେ, ହେଲା। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଟିକେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ହଁ, ନିଜର ଟର୍ମ ଇନ୍ସୁରାନ୍ସ ନେବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛେ, ଯାଉନ୍ ଟର୍ମ ଇନ୍ସୁରାନ୍ସ ନଉନ୍ ଆଉ ନିଜର ଫ୍ୟାମିଲିକେ ଫାଇନାନ୍ସିଆଲି ସିକ୍ୟୋର କରୁନ୍।